ଯାହାର ଆକାଶ ଛୁଆଁ, ସକାଳ ସୂର୍ଯ୍ୟର ଖରା ପରି ମୁହଁ ତାଙ୍କର ଉଦୁଉଦିଆ, ହସ ତାଙ୍କର ମଲିଫୁଲିଆ, ନାଁ ତାଙ୍କର ଚକା ଆଖିଆ। ଗରୁଡ଼ ସ୍ତମ୍ଭରେ ହାତ ରଖିଦେଲେ ଅସ୍ତ ସୂର୍ଯ୍ୟର ସ୍ପର୍ଶ ପରି ଲାଗେ ତାଙ୍କର ଶୀତଳ ଛୁଆଁ। ଚାରି ଧାମ ଭିତରୁ ଗୋଟିଏ ଧାମ ଶ୍ରୀକ୍ଷେତ୍ର ପୁରୀ ଧାମ। ଶ୍ରୀକ୍ଷେତ୍ର ଧାମ ପୁରୀ ଧାମ ସାଙ୍ଗରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭାବ କେତେବେଳେ ବାସେ ଚନ୍ଦନ ଚନ୍ଦନ ତ କେତେବେଳେ ବାସେ ତୁଳସୀ ତୁଳସୀ। ପ୍ରତ୍ୟେକ ସ୍ଥାନର ଭାବ ସାଙ୍ଗରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କାହାଣୀ ଯୋଡ଼ି ହେଇ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶରଧାବାଲି ସାଙ୍ଗରେ ଭାବ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱର୍ଗଦ୍ୱାର ସାଙ୍ଗରେ ଭାବ, ମହାବାହୁଙ୍କର ବଡ଼ଦାଣ୍ଡ ସାଙ୍ଗରେ ଭାବ, ମାଉସୀ ମାଙ୍କ ଘର ସାଙ୍ଗରେ ଭାବ, ମହାସମୁଦ୍ର ମହୋଦଧି ସାଙ୍ଗରେ ଭାବ। କେତେବେଳେ ବାସେ ତୁଳସୀ ତୁଳସୀ ତ କେତେବେଳେ ବାସେ ଚନ୍ଦନ ଚନ୍ଦନ। ମହାପ୍ରଭୁଙ୍କର ଚନ୍ଦନ ଆଉ ତୁଳସୀ ସାଙ୍ଗର ଭାବ ଖୁବ୍ ପ୍ରୀତିମୟ। ମା ଲକ୍ଷ୍ମୀଙ୍କର ହାତରନ୍ଧା ଅଭଡ଼ା ସାଙ୍ଗର ଭାବ କେତେବେଳେ ତୁଳସୀ ତୁଳସୀ ତ କେତେବେଳେ ଚନ୍ଦନ ଚନ୍ଦନ। ମହାପ୍ରଭୁଙ୍କର 22 ପାହାଚ ସାଙ୍ଗରେ ଭାବ କେତେବେଳେ ତୁଳସୀ ତୁଳସୀ ତ କେତେବେଳେ ଚନ୍ଦନ ଚନ୍ଦନ। ଯେଉଁ ଭାବର କଥା ତ୍ରେତା ଯୁଗରୁ ଆରମ୍ଭ ହେଇ କଳିଯୁଗ ପର୍ଯ୍ୟନ୍ତ ପହଞ୍ଚିଛି। ମହାପ୍ରଭୁଙ୍କର ଭାବରେ ବିଲକୁଲ ଅନ୍ତର ନଥାଏ। ମହାପ୍ରଭୁଙ୍କ ଆଖିରେ ସମସ୍ତେ ସମାନ। ତାଙ୍କ ଆଗରେ ମହାନ କେହି ନାହିଁ, ସେ ରାଜା ହଉ କି ନର। ମହାପ୍ରଭୁ ଯେଉଁଠି ଭାବ ଲଗେଇ ଦିଅନ୍ତି, ପୁରା ଡୋରି ବାନ୍ଧି ଦିଅନ୍ତି। ତାଙ୍କର ଭାବର ଡୋରି ଜମା ଛିଡ଼େନି। ସେଇ ଭାବର କଥା ଆଜି ଆମ ଆଗରେ ବହୁତ ବଡ଼ ଯାତ୍ରା ହେଇ ପ୍ରଚଳିତ ହେଇ ଆସୁଛି। ତେଣୁ ଅକ୍ଷୟ ତୃତୀୟା ତଥା ଚନ୍ଦନ ଯାତ୍ରାର ଶୁଭ ଅବସରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣରେ ଜ୍ଞାନଦୀପର ଭକ୍ତି ପୁଷ୍ପାଞ୍ଜଳି। ଅକ୍ଷୟ ତୃତୀୟା ତିଥି ସେଇ ତିଥି ଯେଉଁଦିନ ଛୋଟିଆ ପୁଣ୍ୟଟିଏ କରିଥିଲେ ବି ତାହା କେବେ ବି କ୍ଷୟ ଯାଏନି। ଛୋଟିଆ ଧର୍ମଟିଏ କରିଥିଲେ ବି ତାହା କେବେ ବି କ୍ଷୟ ଯାଏନି, ସବୁବେଳେ ଅକ୍ଷୟ ହେଇ ରୁହେ। ସେଇ ତିଥିର ନାମ ଅକ୍ଷୟ ତୃତୀୟା। ଏଇ ଅକ୍ଷୟ ତୃତୀୟା ସାଙ୍ଗରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ବହୁତ କାହାଣୀ, ବହୁତ କଥା ଯୋଡ଼ି ହେଇ ରହିଛି। ସବୁଠୁ ବଡ଼ କାହାଣୀ, ବଡ଼ ଯାତ୍ରା, ବଡ଼ ଉତ୍ସବ ହେଉଛି ଚନ୍ଦନ ଯାତ୍ରା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ଚନ୍ଦନ ଯାତ୍ରା ଦିନେ ନୁହଁ କି 2 ଦିନ ନୁହଁ, ପୁରା 42 ଦିନ, 42 ଡେଜ୍ ଚାଲେ। ଏତେ ବଡ଼ ଭକ୍ତି ଯାତ୍ରା କେବେ କେଉଁଠି ଦେଖିବାକୁ ମିଳେନି। ତ୍ରେତା ଯୁଗରୁ ଆରମ୍ଭ ହେଇ କଳିଯୁଗ ପର୍ଯ୍ୟନ୍ତ ପହଞ୍ଚିଛି। ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କ ଠାରୁ ଆରମ୍ଭ ହେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପର୍ଯ୍ୟନ୍ତ ପହଞ୍ଚିଛି। ଚନ୍ଦନ ଯାତ୍ରାର ଖାସ୍ କଥା, ଜଗନ୍ନାଥ ମହାପ୍ରଭୁ ଚନ୍ଦନ ଲାଗି ହେବେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି ହେବ। ମହାପ୍ରଭୁ ଏତିକିରେ ଶାନ୍ତି ହେବେନି, ପୁଣି ମହାପ୍ରଭୁଙ୍କୁ ଚନ୍ଦନ କୁଣ୍ଡରେ ଗାଧେଇ ଦିଆଯିବ। ମହାପ୍ରଭୁ ଚନ୍ଦନ କୁଣ୍ଡରେ ଗାଧେଇବେ। ମହାପ୍ରଭୁ ଏତିକିରେ ବି ଶାନ୍ତି ହେବେନି, ପୁଣି ମହାପ୍ରଭୁ ଚାଲିବେ ଚନ୍ଦନ ପୋଖରୀ, ଅର୍ଥାତ୍ ନରେନ୍ଦ୍ର ପୋଖରୀକି ଯିବେ। ନରେନ୍ଦ୍ର ପୋଖରୀରେ ଗାଧେଇବେ, ତା ସାଙ୍ଗରେ ଜଳ କ୍ରୀଡ଼ା କରିବେ। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ଜଳ କ୍ରୀଡ଼ା ଚାଲିବ। ମହାବାହୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ମହାପ୍ରଭୁ 22 ପାହାଚ ଦେଇ ବଡ଼ ଦାଣ୍ଡକୁ ଓହ୍ଲେଇବେ, ମଣି ବିମାନରେ ବସିବେ। ମହାପ୍ରଭୁଙ୍କ ସାଙ୍ଗରେ ମା ଲକ୍ଷ୍ମୀ, ସରସ୍ୱତୀ, ମା ଭବାନୀ, ତ୍ରିଦେବୀ ତାଙ୍କ ସାଙ୍ଗରେ ଯିବେ। ତାଙ୍କ ସହିତ ପାଞ୍ଚ ରୂପରେ ମହାଦେବ ବି ଯିବେ, ପଞ୍ଚ ମହାଦେବ। ଅବତାର ରୂପରେ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ଆଉ ଶ୍ରୀକୃଷ୍ଣ ମହାପ୍ରଭୁ, ଆଉ ବାକି ସ୍ୱର୍ଗରୁ ଅନ୍ୟ ଦେବତାମାନେ। ତାପରେ ଆରମ୍ଭ ହେବ ଚନ୍ଦନ ଯାତ୍ରାର ଉତ୍ସବ। ତିନୋଟି ରଥର ପ୍ରସ୍ତୁତି ପର୍ବ ଚନ୍ଦନ ଯାତ୍ରାର ପର୍ବ। କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅକ୍ଷୟ ତୃତୀୟା ଦିନ ନରେନ୍ଦ୍ର ପୋଖରୀ ଯିବେ ଆଉ ଚାପ ଖେଳିବେ। ଅଗ୍ନିକୋଣରୁ ଐଶାନ୍ୟ କୋଣ, ସବୁ କୋଣରେ ତିନି ତିନି ଥର ଭଉଁରୀ ଚକ୍ରରେ ଚାପ ଖେଳିବେ, ଅର୍ଥାତ୍ ଜଳ କ୍ରୀଡ଼ା କରିବେ। ଚନ୍ଦନ ଯାତ୍ରାର ମହାପର୍ବ ନରେନ୍ଦ୍ର ପୋଖରୀ ପର୍ଯ୍ୟନ୍ତ ଖୁବ୍ ଚଳଚଞ୍ଚଳ, ଖୁବ୍ ଭକ୍ତିମୟ ହେଇଥାଏ। ଶଙ୍ଖ ବାଜା, ତାଳ କରତାଳ ମୃଦଙ୍ଗ, ହରିନାମ ସଂକୀର୍ତ୍ତନରେ, ଭଜନ କୀର୍ତ୍ତନ, ହରିନାମ ସଂକୀର୍ତ୍ତନରେ ଉଛୁଳି ଉଠେ। ପ୍ରଭୁ ବିଜେ କରନ୍ତି ମଣି ବିମାନରେ, ଶ୍ରଦ୍ଧାଳୁମାନଙ୍କର ପାଦ ବଡ଼ ଦାଣ୍ଡରେ। ସେଇଠି ଭଗବାନ ଆଉ ଭକ୍ତର ଭାବ ବାସେ ଚନ୍ଦନ ଚନ୍ଦନ। ଏଠି ନରେନ୍ଦ୍ର ପୋଖରୀ ଚନ୍ଦନ ଯାତ୍ରା ଆଉ ମହାପ୍ରଭୁଙ୍କର ଚନ୍ଦନ ଲାଗି ସାଙ୍ଗରେ କ'ଣ କାହାଣୀ ଅଛି? ଏଇଠି ଆମେ ଟିକେ ପଛକୁ ଫେରିବା, ତ୍ରେତା ଯୁଗକୁ ଯିବା, ଯେତେବେଳେ ମହାଦେବ ଶିବ ମା ଗଙ୍ଗାଙ୍କର ପ୍ରଖର ସ୍ରୋତକୁ ଅଟକେଇବା ପାଇଁ ତାଙ୍କ ଜଟାରେ ବାନ୍ଧିଦେଲେ। କାହିଁକି ନା ମା ଗଙ୍ଗାଙ୍କୁ ମହାଦେବ ଶିବ ଯଦି ତାଙ୍କ ଜଟାରେ ବାନ୍ଧି ନଥାନ୍ତେ, ମା ଗଙ୍ଗା ପାତାଳକୁ ପଳାଇ ଯାଇଥାନ୍ତେ। କିନ୍ତୁ ଭଗୀରଥ ମହାରାଜ ମା ଗଙ୍ଗାଙ୍କୁ ଅଯୋଧ୍ୟାକୁ ନେବା ପାଇଁ ତପସ୍ୟା କରିଥିଲେ। ସେଥିପାଇଁ ମହାଦେବ ମା ଗଙ୍ଗାଙ୍କୁ ତାଙ୍କ ଜଟାରେ ବାନ୍ଧି ଦେଇଥିଲେ। ତାପରେ ଗୋଟେ ଗୋଟେ ଧାର ଭାବରେ ମା ଗଙ୍ଗାଙ୍କର ଶୀତଳ ସ୍ରୋତକୁ ପ୍ରବାହ କରିଥିଲେ ଭଗବାନ ଶଙ୍କର। ମା ଗଙ୍ଗା ଛୋଟ ଛୋଟ ଧାର ଭାବରେ ବା ଛୋଟ ଛୋଟ ସ୍ରୋତ ଭାବରେ ଯେଉଁ ଯେଉଁ ସ୍ଥାନରେ ପ୍ରବାହିତ ହେଇଛନ୍ତି, ସେ ସ୍ଥାନ ଗୋଟେ ଗୋଟେ ବଡ଼ ପବିତ୍ର ସ୍ଥାନ। କେଉଁ କେଉଁ ସ୍ଥାନ ବଡ଼ ବଡ଼ ତୀର୍ଥକ୍ଷେତ୍ର ଭାବରେ ପ୍ରଚଳିତ ହେଇ ଆସିଛି, ଯେମିତିକି ଅଳକାନନ୍ଦା, ମନ୍ଦାକିନୀ, ଋଷିକେଶ, ପ୍ରୟାଗରାଜ, ଆହୁରି ବି ଅନେକ ସ୍ଥାନ ଅଛି। ମା ଗଙ୍ଗା ଛୋଟ ଛୋଟ ଧାର ଭାବରେ ପ୍ରବାହିତ ହେଉଛନ୍ତି। କିନ୍ତୁ ଶ୍ରୀକ୍ଷେତ୍ର ପୁରୀକୁ ମା ଗଙ୍ଗା ଆସିନଥିଲେ। ଯେଉଁଦିନ ମା ଗଙ୍ଗା ଧରାକୁ ସ୍ପର୍ଶ କରିଥିଲେ, ସେଇଦିନ ଥିଲା ପବିତ୍ର ଅକ୍ଷୟ ତୃତୀୟା। ମହାଦେବ ଶଙ୍କରଙ୍କ ଜଟାରୁ ମା ଗଙ୍ଗା ଶୀତଳ ସ୍ରୋତ ଭାବରେ ପ୍ରବାହିତ ହେବା ଆଗରୁ ମହାଦେବଙ୍କୁ ପଚାରିଥିଲେ, ହେ ମହାଦେବ, ମୁଁ ଧରାକୁ ସ୍ପର୍ଶ କରିବାକୁ ଯାଉଛି। ଲୋକମାନେ ମୋତେ ସ୍ପର୍ଶ କରି ତାଙ୍କର ପାପ ତ ଧୋଇ ନେବେ, କିନ୍ତୁ ମୁଁ ଅପବିତ୍ର ହେଇଯିବି। ତ୍ରେତା ଆଉ ଦ୍ୱାପର ଯୁଗର ମୁନି ଋଷି ସାଧୁ ସନ୍ଥମାନଙ୍କର ସ୍ପର୍ଶରେ ମୁଁ ପବିତ୍ର ହେଇଯିବି। ତେଣୁ ମା ଗଙ୍ଗାଙ୍କର ପ୍ରଶ୍ନ ଅନୁସାରେ କଳି ଲୋକର ପାପକୁ ଧୋଇବା ପାଇଁ କିଏ ଆସିବେ? କଳି ଲୋକରେ ନା ମୁନି ଋଷି ଥିବେ, ନା ସାଧୁ ସନ୍ଥ ଥିବେ। ତେଣୁ ମା ଗଙ୍ଗାଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ମହାପ୍ରଭୁ ଦେହରେ ଚନ୍ଦନ ଲଗେଇ ଗୁପ୍ତ ଗଙ୍ଗା ଭାବରେ ପ୍ରବାହିତ ସେଇ ନରେନ୍ଦ୍ର ପୋଖରୀକୁ ଯାଆନ୍ତି। ନରେନ୍ଦ୍ର ପୋଖରୀ ପାଣିରେ ଗାଧାନ୍ତି ତଥା ଜଳକ୍ରୀଡ଼ା କରନ୍ତି। ତାପରେ ଆଉ 21 ଦିନ ଶ୍ରୀମନ୍ଦିର ଭିତରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ପତିତମାନଙ୍କୁ ଉଦ୍ଧାର କରିବା ସହିତ ଗୁପ୍ତ ଗଙ୍ଗା ଭାବରେ ପ୍ରବାହିତ ମା ଗଙ୍ଗାଙ୍କ ଦେହରେ ଲାଗିଥିବା ପାପକୁ ଧୋଇବା ପାଇଁ କଳିକାଳରେ ପତିତ ପାବନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମା ଗଙ୍ଗାଙ୍କର ତ୍ୟାଗ ହୃଦୟର ସହିତ ଗ୍ରହଣ କରିଥିଲେ। କଳିକାଳର ପାପକୁ ମା ଗଙ୍ଗାଙ୍କ ଦେହରୁ ଧୋଇବା ପାଇଁ ଦେବାଦେବୀମାନଙ୍କୁ ସାଙ୍ଗରେ ନେଇ ଜଳକ୍ରୀଡ଼ା କରିବାକୁ ଓହ୍ଲେଇ ଆସିଥିଲେ। ତେଣୁ ନରେନ୍ଦ୍ର ପୋଖରୀକୁ ଗୁପ୍ତଗଙ୍ଗା ପୋଖରୀ କୁହାଯାଏ, ଯେଉଁ ପୋଖରୀର ଜଳ ଚନ୍ଦନ ଚନ୍ଦନ ବାସେ। ଧାମ ତ ଆମେ ଜାଣିଛୁ ଚାରିଗୋଟି ଧାମ, କିନ୍ତୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ମହାପ୍ରଭୁଙ୍କର ପଞ୍ଚମ ଧାମ ଯାତ୍ରା ବି କୁହାଯାଏ।
ଯେଉଁଠି ମା ଗଙ୍ଗା ଗୁପ୍ତ ଗଙ୍ଗା ଭାବରେ ପ୍ରବାହିତ। ମହାପ୍ରଭୁଙ୍କର ତିନି ରଥର କାମ ଅକ୍ଷୟ ତୃତୀୟା ଠାରୁ ଶୁଭାରମ୍ଭ ହେଇଥାଏ। ମା ଦକ୍ଷିଣକାଳୀଙ୍କର ଉପସ୍ଥିତିରେ ବିଶ୍ୱକର୍ମା ରଥ ନିର୍ମାଣ କାମ ଆରମ୍ଭ କରନ୍ତି। ଶ୍ରୀମନ୍ଦିର ବାହାରେ ଆଉ ଶ୍ରୀମନ୍ଦିର ଭିତରେ ଏମିତି 21 21 ଦିନ କରି 42 ଦିନ ହେଇଯାଏ, ଚନ୍ଦନ ଯାତ୍ରା ପୁରା ହେଇଯାଏ। ତାପରେ ମହାପ୍ରଭୁଙ୍କର ରଥଯାତ୍ରାର ମହାପର୍ବ ଆରମ୍ଭ ହେଇଯାଏ। ତେଣୁ ଚନ୍ଦନ ଯାତ୍ରା ମହାପର୍ବରେ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପନ୍ନତା, ଆୟୁଷ ତଥା ଆରୋଗ୍ୟରେ ସମସ୍ତଙ୍କର ବୃଦ୍ଧି ହେଉ ଆଉ ଯେତେ ସବୁ ନେଗେଟିଭିଟି ଅଛି ତାର କ୍ଷୟ ହେଇଯାଉ ଆଉ ଅଧର୍ମ, ଅନୀତି, ଅସଦାଚରଣର କ୍ଷୟ ହେଉ, ଧର୍ମ ଆଉ ନ୍ୟାୟର ଜୟ ହେଉ। ମୁଁ ଏଇଠି କହି ରଖିବାକୁ ଚାହିଁବି, ଚନ୍ଦନ ପୂର୍ଣ୍ଣିମାର ଶୁଭ ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଭଜନ ମୁଁ ଗାଇଛି। ଆଗ ଭଜନରେ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ଦେବେ ଆଉ ମୋତେ ସପୋର୍ଟ କରିବେ। ଜୟ ଜଗନ୍ନାଥ।